ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସ୍ୱେଚ୍ଛାସେବୀ ସଂଗଠନର ଯୁବକମାନେ। ଏମାନେ କୌଣସି ସିନେମାର ହିରୋ ନୁହନ୍ତି, ଏମାନେ କୌଣସି ଯାତ୍ରାର ହିରୋ ନୁହନ୍ତି, ଏମାନେ ହେଉଛନ୍ତି ବାସ୍ତବ ଚିତ୍ରର ନାୟକ। ସେବା କରିବ ତ ଏମିତି ଯେମିତି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଯିବ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସ୍ୱେଚ୍ଛାସେବୀ ସଂଗଠନର ଏହି ଯୁବକମାନଙ୍କ କଥା। ବିଶ୍ୱ ମହାମାରୀ କରୋନା ଆତଙ୍କରେ ଲକଡାଉନ ହେବା ଦିନରୁ ପ୍ରତ୍ୟେକ ଦିନ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ଗରିବ, ଆଦିବାସୀ, ମାନସିକ ବିକୃତ ରୋଗୀ, ବୁଲା ଗାଈ ଗୋରୁ, ଟ୍ରକ୍ ଡ୍ରାଇଭର, ହେଲ୍ପର ଆଦିଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଗୋରୁ ଗାଈ ମାନଙ୍କୁ ଗୋ ଖାଦ୍ୟ ଆଦି ବାଣ୍ଟିଥାନ୍ତି। ଲକଡାଉନ ଠାରୁ ସଟଡାଉନ ପର୍ଯ୍ୟନ୍ତ ପୋଲିସ ବନ୍ଧୁମାନଙ୍କୁ ସହଯୋଗ କରିଥାନ୍ତି ଏହି ଅନୁଷ୍ଠାନର ଯୁବବନ୍ଧୁମାନେ। ଖାଲି ସେତିକି ନୁହେଁ, ମାସ୍କ ବାଣ୍ଟିବା, ସାନିଟାଇଜର ବାଣ୍ଟିବା ଓ ସଚେତନ କରିଥାନ୍ତି ଏହି ଯୁବବନ୍ଧୁମାନେ।
ଆଜ୍ଞା, ସାରା ବିଶ୍ୱ ଯେଉଁଠି ବର୍ତ୍ତମାନ କରୋନା ମହାମାରୀ ପୁରା ଭୟାନକ ଅଛନ୍ତି, ଆତଙ୍କିତ ଅବସ୍ଥାରେ ସମସ୍ତେ ଅଛନ୍ତି। ଏଥିରେ ବି ବାଦ ପଡ଼ିନାହାନ୍ତି ଆଶାର ଆଲୋକ ଦିବ୍ୟାଙ୍ଗ ଫାଉଣ୍ଡେସନର ଭାଇ ଭଉଣୀମାନେ। ଏହି ପରିପ୍ରେକ୍ଷୀରେ ମହାବାହୁ ଗୃପ ଓଡ଼ିଶା ଆସିଛି କିଛି ଶୁଖିଲା ଖାଦ୍ୟ, ଯାହାକି 70ରୁ ଉର୍ଦ୍ଧ୍ୱ ଆମେ ସେମାନଙ୍କୁ ଆଜି ସାହାଯ୍ୟ ସହଯୋଗ କରୁ।
ଆକ୍ଚୁଆଲି ଯେତେ ଦିନ ଲକଡାଉନ୍ ବଢ଼ି ବଢ଼ି ଚାଲୁଛି, ଦିବ୍ୟାଙ୍ଗ ଭାଇ ଭଉଣୀ ହୁଅନ୍ତୁ କିମ୍ବା ଶ୍ରମିକ ଶ୍ରେଣୀର ଲୋକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନଙ୍କର ଦୁର୍ଦ୍ଦଶା ଧୀରେ ଧୀରେ ବଢ଼ିବାରେ ଲାଗିଛି। ମହାବାହୁ ଗ୍ରୁପ୍ କ'ଣ କରୁଛି ନା, ସେମାନଙ୍କ ପାଖରେ ପହଞ୍ଚିକି କିଛିଟା ସହଯୋଗ କରୁଛି। ଆଉ ମୁଁ ସେମାନଙ୍କୁ, ଆମର ମହାବାହୁ ଗ୍ରୁପ୍ର ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଅଧିକ ଧନ୍ୟବାଦ ଦେବି ମହାବାହୁ ଗ୍ରୁପ୍କୁ, ଯେଉଁମାନେ ଆର୍ଥିକ ସହଯୋଗ କରୁଛନ୍ତି, ପଛପଟେ ରହିକି ଆସିପାରୁନାହାନ୍ତି ସହଯୋଗ କରିବା ପାଇଁ, ମହାବାହୁ ଗ୍ରୁପ୍ ମାଧ୍ୟମରେ ଦେଉଛନ୍ତି ଏବଂ ତାକୁ ମହାବାହୁ ଗ୍ରୁପ୍ର ସଦସ୍ୟମାନେ ବହୁତ କଷ୍ଟର ସହିତ ବି ସହଯୋଗ କରୁଛନ୍ତି। ଯାହା ହଉ, ସେଠୁ ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ଯେଉଁ ଭାଇ ଭଉଣୀମାନେ କେମିତି ଭଲରେ ରୁହନ୍ତୁ, ରୋଗରୁ ମୁକ୍ତି ପାଆନ୍ତୁ, ଏହା କେମିତି ଶେଷ ହେବ ରୋଗ ଆମ ଦେଶରୁ ବିଦେଶରୁ। ମେସେଜ ଦେଉଛି, ଅସୁବିଧାରେ ଲୋକ ସମସ୍ତେ ମଣିଷ, ସମସ୍ତେ ଅସୁବିଧାରେ ଯେଉଁମାନେ ଅଛନ୍ତି, ସମସ୍ତେ ସ୍ୱେଚ୍ଛାସେବୀ ସଂଗଠନ ମାନେ ଏମିତି ଆସନ୍ତୁ, ସମସ୍ତଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ଏହା ହିଁ ମୁଁ ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛି ଜନସମାଜକୁ।
ଏଇଭଳି ଉତ୍କଟ ପରିସ୍ଥିତିରେ ଅସହାୟ, ଦୁଃଖୀ, ଦରିଦ୍ରଙ୍କୁ ଟିକିଏ ସହାୟତା ଯୋଗାଇ ଦେବାକୁ ଲକଡାଉନ ଠାରୁ ଅଦ୍ୟାବଧି ନିରନ୍ତର ଭାବରେ ମହାବାହୁ ଗୃପ ଓଡ଼ିଶା ତାର ପ୍ରୟାସ ଜାରି ରଖିଛି। ଆଜି ମହାବାହୁ ଗୃପ ଓଡ଼ିଶା ତରଫରୁ ଆଶାର ଆଲୋକ ଦିବ୍ୟାଙ୍ଗ ଟ୍ରଷ୍ଟର 70ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଛି। ଆଶାର ଆଲୋକ ଦିବ୍ୟାଙ୍ଗ ଟ୍ରଷ୍ଟଟି କଟକ, କେନ୍ଦ୍ରାପଡ଼ା ଓ ଯାଜପୁରର ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ନେଇ ଗଠିତ। ଉକ୍ତ ବ୍ୟକ୍ତିମାନଙ୍କ ନିକଟକୁ ଯାଇ ମହାବାହୁ ଗ୍ରୁପ ଓଡ଼ିଶାର ସଭ୍ୟ ସଭ୍ୟାମାନେ ଚୁଡ଼ା, ଚିନି, ବିସ୍କୁଟ, ବ୍ରେଡ୍ ଇତ୍ୟାଦି ପ୍ରଦାନ କରିବା ସହିତ ହାତ ଧୋଇବା ପାଇଁ ସାବୁନ ପ୍ରଦାନ କରି କରୋନା ସମ୍ପର୍କରେ ସଚେତନ ମଧ୍ୟ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଶାର ଆଲୋକ ଦିବ୍ୟାଙ୍ଗ ଟ୍ରଷ୍ଟର ସମ୍ପାଦକ ଶ୍ରୀ ନାରାୟଣ ସାହୁ ମହାବାହୁ ଗ୍ରୁପ ଓଡ଼ିଶାକୁ ଧନ୍ୟବାଦ ଦେବା ସହିତ ଉକ୍ତ ଦିବ୍ୟାଙ୍ଗ ଟ୍ରଷ୍ଟର ଉନ୍ନତି ପାଇଁ ତଥା ଏଥିରେ ଥିବା ଭାଇ ଭଉଣୀମାନଙ୍କୁ ସହାୟତା କରିବା ପାଇଁ ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି।
ମୁଁ ମହାବାହୁ ଓଡ଼ିଶା ଗ୍ରୁପକୁ ଧନ୍ୟବାଦ ଦେବି, ଯେହେତୁ ସେ ଆମର ଯେତେ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ଦ୍ୱାରା ଯେତେ ଯଥାସମ୍ଭବ ସେ ଆମମାନଙ୍କୁ ସାହାଯ୍ୟ ସହଯୋଗ ପାଇଁ ହାତ ବଢ଼େଇଛନ୍ତି। ତା ସହିତ ଅନ୍ୟାନ୍ୟ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଅଲଗା ଏରିଆରେ ବି ସାହାଯ୍ୟ ସହଯୋଗ କରିଛନ୍ତି। କିନ୍ତୁ ଆମେ ଚାହୁଁଛୁ କ'ଣ କି ଯେଉଁ ଭାଇ ଆମକୁ ଯାହା କିଛି ଖାଦ୍ୟ ପଦାର୍ଥ ଦେଇଛନ୍ତି, ଯେଉଁ ଆମର କରୋନା, ଯେଉଁ ମାନେ ଆମର ବିଶ୍ୱ ମହାମାରୀ କରୋନାର ଯେଉଁ ସବୁ ଅଛନ୍ତି, ଆକ୍ରାନ୍ତ ସବୁ ଅଛନ୍ତି, ଏସବୁ ଯେଉଁ ଲକଡାଉନ୍ ହେଇଛି, ଯେଉଁ ବହୁତ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ବାହାରକୁ ପଦାକୁ ଯାଇପାରୁନାହାନ୍ତି, ଘରେ ରହିଛନ୍ତି। ତେଣୁ କରିକି ଏହି ସମୟରେ ମହାବାହୁ ଗ୍ରୁପ ଓଡ଼ିଶା ଆମକୁ ଯେଉଁ ସାହାଯ୍ୟ ସହଯୋଗ କରିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସର୍ବପ୍ରଥମେ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମହାବାହୁ ଗ୍ରୁପ ଓଡ଼ିଶାକୁ, ଯିଏକି ଯେଉଁ ଲୋକ ଜେନେରାଲ ଲୋକଙ୍କୁ ଛାଡ଼ିକି ହ୍ୟାଣ୍ଡିକ୍ରାଫ୍ଟ ଲୋକଙ୍କୁ ବହୁତ ପଚାରୁଛନ୍ତି। ବହୁତ ଖୁସି ଲାଗେ ଏଥିପାଇଁ 70ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସାହାଯ୍ୟ କରିଥିବାରୁ। ଏବଂ ଆମେ ବି ବହୁତ ଚେଷ୍ଟା କରିବୁ ଦିବ୍ୟାଙ୍ଗ ଭାଇ ଯେଉଁଠି ଘରେ ଘରେ ଅଛନ୍ତି ତାଙ୍କୁ ନେଇ ପହଞ୍ଚାଇବା ପାଇଁ।
ଏହି ସେବା କାର୍ଯ୍ୟକ୍ରମରେ ମହାବାହୁ ଗ୍ରୁପ ଓଡ଼ିଶାର ମୁଖ୍ୟ ପ୍ରତିଷ୍ଠାତା ଶ୍ରୀ ଶିବପ୍ରସାଦ ସାମଲଙ୍କ ସହିତ ସଭାପତି ନାରାୟଣ ସାହୁ, ଉପସଭାପତି ଶୀତଲ କିନ୍ନର, ସମ୍ପାଦକ ଦେବାଶିଷ ମଲ୍ଲିକ, ସକ୍ରିୟ ସଭ୍ୟ ରମେଶ ଚନ୍ଦ୍ର ବଳ, ଜିତେନ୍ଦ୍ର ବେହେରା, ସମ୍ବିତ କୁମାର ସାମଲ, କିଶୋର ସାମଲ, ପବିତ୍ର ଜେନା, ପୃଥ୍ୱୀରାଜ ପଣ୍ଡା, ଜଗମୋହନ ସାମଲ ପ୍ରମୁଖ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ବର୍ଷା ଟିଭି।